ଦତ୍ତେଶ୍ବର ହୋତା ଅରବିନ୍ଦ ମହାପାତ୍ରଙ୍କୁ ସାକ୍ଷାତ କରିଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନକୁ ନେଇ ବେଶ ସରଗରମ ରହିଛି ରାଜ୍ୟ ରାଜନୀତି। ଏହାର ଭିତରେ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ଡକ୍ଟର ଦତ୍ତେଶ୍ବର ହୋତା। ଦତ୍ତେଶ୍ବର ହୋତା ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି ଏବଂ ଏସବୁ ଭିତରେ ଅରବିନ୍ଦଙ୍କ ଘରକୁ ଆସିଛନ୍ତି ନିଜେ ଦତ୍ତେଶ୍ବର ଏବଂ ସାକ୍ଷାତ କରିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଇଏ ହେଉଛି ସୌଜନ୍ୟମୂଳକ ସାକ୍ଷାତ। ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ଡକ୍ଟର ଦତ୍ତେଶ୍ବର ହୋତା ଏବଂ ଆଗକୁ ନିର୍ବାଚନ ରହିଛି, ଯାହାକୁ ନେଇ ସରଗରମ ରହୁଛି ରାଜନୀତି। ୟାର ଭିତରେ ଅରବିନ୍ଦ ମହାପାତ୍ର କାହାକୁ ଭୋଟ ଦେବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସେ ଗଣମାଧ୍ୟମ ସାମ୍ନାରେ ରଖିନାହାନ୍ତି ଏବଂ ସମୟ ଆସିଲେ ସେ ନିଷ୍ପତ୍ତି ନେବେ ଏକଥା କହିଛନ୍ତି। ୟାର ଭିତରେ ଇଏ ଭେଟଘାଟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଡକ୍ଟର ଦତ୍ତେଶ୍ବର ହୋତା ହେଉଛନ୍ତି କମନ କ୍ୟାଣ୍ଡିଡେଟ୍। ବିଜେଡି ଏବଂ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ବର ହୋତା। ସେ ଆଜି ନିଜେ ଅରବିନ୍ଦ ମହାପାତ୍ରଙ୍କୁ ସାକ୍ଷାତ କରିଛନ୍ତି। ଦିଲ୍ଲୀପ ରାୟ ସେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଥିବା ନେଇ ସୂଚନା ରହୁଛି। ଅନ୍ୟପଟେ ଦତ୍ତେଶ୍ବର ହୋତା ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ବର ହୋତା ଅରବିନ୍ଦଙ୍କ ଘରକୁ ଆସି ଭେଟିଛନ୍ତି ଦତ୍ତେଶ୍ବର।
ନିଷ୍ପତ୍ତି ଯୋଉ ସମୟ ନିଷ୍ପତ୍ତି ନେବା, ସେସବୁ ନିଷ୍ପତ୍ତି ନେବି। ଆଉ ଏଇଟା କିଛି ଆଉ କିନ୍ତୁ ମୋ ସମସ୍ତଙ୍କ ସହ ସମ୍ପର୍କ ଭଲ, କିନ୍ତୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇନି। ନିଷ୍ପତ୍ତି ଏବେ ନେବି, ଖୋଲାଖୋଲି ଭାବେ କହିବାରେ କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ମୁଁ ସେମିତି କୌଣସି ନିଷ୍ପତ୍ତି ନେଇନାହିଁ। କାହା ନାଁ ନେବାଟା ଠିକ୍ ହେବ ନାହିଁ। ଯେତେବେଳେ ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ନେବି। ଫୋର୍ଥ, ଆପଣ ଫୋର୍ଥ ସିଟ୍ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍, ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ବେଷ୍ଟ କ୍ୟାଣ୍ଡିଡେଟ୍। କିଛି ସେମିତି କିଛି ମାନେ ମୁଁ ର୍ୟାଙ୍କ କରୁନି କାହାକୁ। ସମସ୍ତେ ଏକ୍ସପିରିଏନ୍ସ, ଅଭିଜ୍ଞ। ସେଥିରୁ ସମସ୍ତେ ପ୍ରାର୍ଥୀଙ୍କ ଦାୟିତ୍ୱ ଯୋଗାଯୋଗ କରିବା। ଯେତେବେଳେ ଇଲେକ୍ସନ ଲଢୁଛନ୍ତି ମାନେ ଆପଣ ଭୋଟରମାନଙ୍କ ସହ ଯୋଗାଯୋଗ କରିବାଟା ଏଇଟା ଗୋଟେ କର୍ତ୍ତବ୍ୟ। ସମସ୍ତେ ଯୋଗାଯୋଗ କରୁଛନ୍ତି, କ'ଣ ଅଛି? ମୋ ସହିତ ସେମିତି ସବୁ ଦଳର। ହଁ, ମୋତେ ଭେଟିଥିଲେ, ମୋତେ ଭେଟିଥିଲେ। କିଛି କହିଲେନି। ଏଇଟା ସୌଜନ୍ୟମୂଳକ ଇଏ, ରାଜନୀତି ଉପରେ କଥାବାର୍ତ୍ତା କଲେନି, ଭେଟି କଲେ ଆପଣ।
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏ ଭିତରେ ବଡ଼ ସୂଚନା, ଅରବିନ୍ଦ ମହାପାତ୍ରଙ୍କୁ ସାକ୍ଷାତ କରୁଛନ୍ତି କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ବର ହୋତା। ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ଅନ୍ୟପଟେ ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି। ଦିଲ୍ଲୀପ ରାୟ ମଧ୍ୟ ଭେଟିଛନ୍ତି ଏବଂ ଡକ୍ଟର ଦତ୍ତେଶ୍ବର ହୋତା ଯେତେବେଳେ ଭେଟୁଛନ୍ତି, କ'ଣ ଆଶା କରାଯାଉଛି? ଅରବିନ୍ଦ ଏକଥା କହୁଛନ୍ତି କି ସେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଜ୍ୟୋତିପ୍ରକାଶ।
ସୌମ୍ୟା, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ଆଉ ମାତ୍ର 7 ଦିନ ରହିଲା, କିନ୍ତୁ ହଟଚମଟ ଆରମ୍ଭ ହୋଇଗଲାଣି। ଘଡ଼ିକେ ଘୋଡ଼ା ଛୁଟୁଛି। ଯେଉଁ କମନ କ୍ୟାଣ୍ଡିଡେଟ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ସେମାନେ ତାଙ୍କର କସରତ ଆରମ୍ଭ କରିସାରିଛନ୍ତି। କେମିତି ବିଧାୟକଙ୍କୁ ନିଜ ସପକ୍ଷକୁ ନେବା ପାଇଁ ସବୁ ପ୍ରକାର ଉଦ୍ୟମ କରିସାରିଛନ୍ତି। ବଡ଼ ବ୍ରେକିଂ ଯେ ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼ ଯେତେବେଳେ ବିଜେଡ଼ିରୁ ନିଲମ୍ବିତ ହେଲେ, ତାଙ୍କ ଭୋଟ କାହା ପାଖକୁ ଯିବ, ଯାହାକୁ ନେଇ ଗୋଟିଏ ଅଙ୍କ କଷା ଆରମ୍ଭ ହୋଇଗଲାଣି। ଆଉ ଏସବୁ ଭିତରେ ଆପଣ ଦେଖିଥିଲେ, ଦିଲ୍ଲୀପ ରାୟ ପ୍ରଥମେ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଥିଲେ ଏବଂ ବିଜୟ ମହାପାତ୍ରଙ୍କ ପରିବାର ସହିତ ଗୋଟିଏ ବଡ଼ ସମ୍ପର୍କ, ଭଲ ସମ୍ପର୍କ ଆପଣ ଜାଣିଛନ୍ତି। ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦିଲ୍ଲୀପ ରାୟ ଭେଟିଥିଲେ। ଆଉ ତା ଭିତରେ ଅରବିନ୍ଦ ମହାପାତ୍ରଙ୍କୁ ଦତ୍ତେଶ୍ବର ହୋତା ଭେଟିଛନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି ଭୋଟ ଦେବା ପାଇଁ ଏବଂ ତାଙ୍କ ସହିତ ଏକ ସୌଜନ୍ୟମୂଳକ ଆଲୋଚନା କରିଛନ୍ତି। ଏ କଥା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ଗତକାଲି ଦତ୍ତେଶ୍ବର ହୋତା ଯାଇଥିଲେ, ଅରବିନ୍ଦ ମହାପାତ୍ର ଏବଂ ବିଜୟ ମହାପାତ୍ରଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସମର୍ଥନ ଦେବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଖାଲି ଅରବିନ୍ଦ ମହାପାତ୍ରଙ୍କୁ ଭେଟି ନାହାନ୍ତି ଡକ୍ଟର ହୋତା, ତା ସହିତ ସନାତନ ମହାକୁଡ଼ ଯିଏ ନିଲମ୍ବିତ ବିଧାୟକ, ତାଙ୍କୁ ମଧ୍ୟ ଭେଟିଛନ୍ତି ଦତ୍ତେଶ୍ବର ହୋତା। ଗୋଟେ କସରତ ଆରମ୍ଭ କରୁଛନ୍ତି ଏବଂ ବିଧାୟକଙ୍କୁ ଭେଟୁଛନ୍ତି, ନିଜ ସପକ୍ଷରେ ଭୋଟ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ ଦିଲ୍ଲୀପ ରାୟ, ଆପଣ ଦେଖିବେ ଯେ କଂଗ୍ରେସ ବିଜେଡ଼ିର କିଛି ବିଧାୟକଙ୍କୁ ଭେଟିଥିବା ଯାହା ଅନ୍ଦର ମହଲରୁ ସୂଚନା ଆସୁଛି। ବିଜେଡ଼ିର ପାଖାପାଖି 3 ଜଣ ବିଧାୟକ, କଂଗ୍ରେସର 2 ଜଣ ବିଧାୟକଙ୍କୁ ଦିଲ୍ଲୀପ ରାୟ ଭେଟିଥିବା ଖବର ମଧ୍ୟ ଆସୁଛି। କିଏ ସେ ବିଧାୟକ, କାହାକୁ ଭେଟିଛନ୍ତି, କି ପ୍ରକାର ଆଲୋଚନା ହେଇଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ 3 ଜଣ ବିଜେଡିର ଦୁଇ ଜଣ କଂଗ୍ରେସର ବିଧାୟକଙ୍କୁ ବର୍ତ୍ତମାନ ଭେଟିଛନ୍ତି ଦିଲ୍ଲୀପ ରାୟ, ଇଏ ଗୋଟିଏ ବଡ଼ ସୂଚନା। କିନ୍ତୁ ଏସବୁ ଭିତରେ ଯେଉଁ କଥା ବାରମ୍ବାର ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ମୁଁ କି ପ୍ରକାର ନିଷ୍ପତ୍ତି ନେବି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି ଯେ କାରଣ ମୋର ଗୋଟିଏ ମୁଁ ନିଷ୍ପତ୍ତି ନେବି ମୋ ଭୋଟ କାହାକୁ ଯିବ। ତେଣୁ ଦତ୍ତେଶ୍ବର ହୋତା ଯେତେବେଳେ ଭେଟୁଛନ୍ତି, କାରଣ ବିଜେଡି ତାଙ୍କୁ ଆଉଟ୍ କରିଛି, ତାଙ୍କୁ ନିଲମ୍ବିତ କରିଛି ଅରବିନ୍ଦ ମହାପାତ୍ରଙ୍କୁ। ଅରବିନ୍ଦ ମହାପାତ୍ର ଭୋଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଭୋଟ ସ୍ୱାଧୀନ କଥା କୁହାଯାଉ ବା କମନ କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିତି ନିଜ ସପକ୍ଷକୁ ଆଣିବେ, ନିଜର ଭୋଟ ବ୍ୟାଙ୍କ ବଢ଼େଇବେ। କାରଣ ଆପଣ ଦେଖିବେ ବିଜେଡି ଆଉ କଂଗ୍ରେସର ଆପଣ ସଂଖ୍ୟା ଯଦି ଦେଖୁଛନ୍ତି, ଦତ୍ତେଶ୍ବର ହୋତାଙ୍କ ପାଇଁ ସଫିସିଏଣ୍ଟ, କିନ୍ତୁ ଦିଲ୍ଲୀପ ରାୟଙ୍କ ପାଇଁ ଆପଣ ଦେଖିବେ 22 ତାଙ୍କର ସଂଖ୍ୟା ଗଣିତ କହୁଛି 22 ଅବଶିଷ୍ଟ 8ଟି ବିଧାୟକଙ୍କର ସମର୍ଥନ ଦରକାର ଏ ବାଜି ଜିତିବା ପାଇଁ।
ନିହାତି ଭାବରେ ଇଏ ସଂଖ୍ୟା ଗଣିତ ଗୋଟେ ପଟେ ଜଟିଳ ରହୁଛି, ଅନ୍ୟପଟେ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ଦତ୍ତେଶ୍ବର ହୋତା ସାକ୍ଷାତ କରିଛନ୍ତି, ଏହା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଗକୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ରହୁଛି, ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ।